ଯାଜପୁର ଜିଲ୍ଲାର ଅଗ୍ରଣୀ ମହିଳା ସମିତି ନବ ଉତ୍କଳ ମହିଳା ସମିତି ପକ୍ଷରୁ ବନ ମହୋତ୍ସବ ପାଳିତ ହୋଇଯାଇଛି। ମହିଳା ସମିତି ପକ୍ଷରୁ ନିଆରା ଢଙ୍ଗରେ ଏହି ବନ ମହୋତ୍ସବ ସପ୍ତାହକୁ ପାଳନ କରାଯାଇଥିଲା। ମହିଳା ସମିତିର ସଦସ୍ୟମାନେ ବ୍ୟାସନଗର ସ୍ଥିତ ଚାନ୍ଦମା ଖେଳ ପଡ଼ିଆରେ ବୃକ୍ଷରୋପଣ କରିଥିଲେ। ବର୍ତ୍ତମାନ ବନ ମହୋତ୍ସବ ସପ୍ତାହ ପାଳନ ଅବସରରେ ସମିତି ପକ୍ଷରୁ ଏଭଳି ଏକ ପଦକ୍ଷେପ ନିଆଯାଇଛି। ବୃକ୍ଷ ହିଁ ଜୀବନ। ବୃକ୍ଷ ଯୋଗୁଁ ଋତୁଚକ୍ରର ସ୍ଥିରତା ଓ ସନ୍ତୁଳନ ରକ୍ଷା ହେବା ସହ ମାନବ ସମାଜର ଜୀବନ ଧାରଣ ସୁରକ୍ଷିତ ହୋଇଥାଏ। ବର୍ତ୍ତମାନ ଯେଉଁଭଳି ଜଳବାୟୁର ପରିବର୍ତ୍ତନ ହେଉଛି, ଏହାକୁ ଦୃଷ୍ଟିରେ ରଖି ସମିତି ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଏଥିରେ ସମିତିର ସଭାନେତ୍ରୀ ଅମୁଲି ପହି ଓ ସମ୍ପାଦିକା ଜୟନ୍ତୀ ଜେନାଙ୍କ ସମେତ ସମସ୍ତ ସଦସ୍ୟମାନେ ଉପସ୍ଥିତ ଥିଲେ। ସମିତିର ଏଭଳି କାର୍ଯ୍ୟକୁ ସାଧାରଣରେ ବେଶ୍ ପ୍ରଶଂସା କରାଯାଇଛି। ବ୍ୟାସନଗରରୁ ଆଶୁତୋଷ ବଳଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।